ଭୁବନେଶ୍ୱର ବିମାନବନ୍ଦରରେ ବାଘ ବୁଲୁଛି, କଲରାପତରିଆ ବାଘ, ଏମିତି ପ୍ରଚାର ହୋଇଗଲା। ବିମାନବନ୍ଦରରେ ବାଘ ବୁଲିବା ଖବର ଶୁଣି ସମସ୍ତେ ଚକିତ। ଏକଥା ନୁହେଁ ଯେ ବିମାନବନ୍ଦର ନିକଟରେ ବାଘ ଦେଖାଯାଇ ନାହିଁ। 2019ରେ ବିମାନବନ୍ଦର ନିକଟ ପଳାସପଲ୍ଲୀ ଅଞ୍ଚଳରେ ବାଘ ଦେଖାଯାଇଥିଲା। ଏବେ ବିମାନବନ୍ଦରରେ କଲରାପତରିଆ ବାଘ ବୁଲୁଥିବା ଚର୍ଚ୍ଚା ହେବା ପରେ ବନ ବିଭାଗ ତତ୍ପର ହୋଇପଡ଼ିଥିଲା। ବାଘକୁ ଦିନରାତି ଖୋଜିଲେ, ହେଲେ ମିଳିଲା ନାହିଁ। ତେଣୁ ଶେଷରେ ବାଘ ଧରିବାକୁ ଟ୍ରାପ୍ ବସିଲା। ହେଲେ ଟ୍ରାପ୍ କ୍ୟାମେରାରେ ପଡ଼ିଲା ବଣଭୁଆ। ବିମାନବନ୍ଦରରେ ବାଘ କଥା ଶୁଣି ରାତି ଅନିଦ୍ରା ହୋଇପଡ଼ିଲେ ବନ ବିଭାଗ। ପୁରା ଦମ ଲଗାଇ ଖୋଜିଲେ, କାଳେ କଲରାପତରିଆ ବାଘ ପଶି ଆସିଛି। ବିମାନବନ୍ଦର ଭିତରେ ଚଳାଇଲେ ଅପରେସନ କଲରାପତରିଆ। ଟ୍ରାପ୍ ବସାଇ ଜଗି ବସିଲେ ବନ ବିଭାଗ କର୍ମଚାରୀ। ଅହୋରାତ୍ର ତନଖି ପରେ ଟ୍ରାପ୍ କ୍ୟାମେରାରେ ପଡ଼ିଲା ବଣଭୁଆ। ଏବେ ସର୍ଚ୍ଚ ଅପରେସନ ବନ୍ଦ ହୋଇଛି। ବଣଭୁଆ ଜାଣିବା ପରେ ବନ ବିଭାଗ ତାର ଅପରେସନ କଲରାପତରିଆକୁ ବନ୍ଦ କରିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।